ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ 21 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଉଠା ଦୋକାନୀମାନଙ୍କ ପାଇଁ ମିଳିବ 10,000 ଟଙ୍କା। ଅନ୍ୟପଟେ କୃଷି ଋଣ ମଧ୍ୟ ଛାଡ଼ କରିଦେଲେ ରାଜ୍ୟ ସରକାର। ଏହା ସହିତ ଅନେକ ନୂଆ ଯୋଜନା ଏବଂ ପାଣିପାଗକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ କରୁଛି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ମୟୂରଭଞ୍ଜ ଜିଲ୍ଲା ଦଣ୍ଡାବୋସଠାରେ ଓଡ଼ିଶା ବିଜେପି ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଓଡ଼ିଶାର ଆଞ୍ଚଳିକ ସଂଯୋଗୀକରଣକୁ ସୁଦୃଢ଼ କରିବା ସହିତ ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରୁଛନ୍ତି ଡବଲ ଇଞ୍ଜିନ୍ ସରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ମର୍ମରେ ଗତକାଲି 47,600 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ନମ୍ବର 2, ମିଳିଲା ଭତ୍ତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷରେ ଶନିବାର ଦିନ ଭାଜପା ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଗାଁ ଗାଁରେ ବିକାଶ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ 163 ହିତାଧିକାରୀମାନଙ୍କୁ ବିଭିନ୍ନ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଛି। ଅନ୍ୟପଟେ ଓଡ଼ିଶାର ବିଭିନ୍ନ ଜାଗାରେ ଏବେ ଭତ୍ତା ସମସ୍ୟା ଦୂର ହୋଇଛି ଏବଂ ଭତ୍ତା ହିତାଧିକାରୀମାନଙ୍କୁ ମିଳୁଥିବା ସରକାରଙ୍କ ତରଫରୁ କୁହାଯାଇଛି। ଯଦି ଆପଣ ଭତ୍ତା ପାଇନାହାନ୍ତି, ତେବେ ଖୁବ୍ ଶୀଘ୍ର ଭତ୍ତା ପାଇଯିବେ, କାରଣ ଭତ୍ତା ବାଣ୍ଟିବା କାର୍ଯ୍ୟକ୍ରମ ସରକାର ଆରମ୍ଭ କରିସାରିଛନ୍ତି। ନମ୍ବର 3, ପାଗ ଅନୁକୂଳ ଅଛି, ମୌସୁମୀ ଆଗକୁ ବଢ଼ିବ, କହିଲା ପାଣିପାଗ ବିଭାଗ। ଦେଶରେ ମୌସୁମୀ ବେଗ ଧିମେଇ ଯାଇଥିଲେ ମଧ୍ୟ ପାଣିପାଗ ବିଭାଗ କହିଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡରେ ବଜ୍ରପାତ ଯୋଗୁଁ ବର୍ଷା ହେବ। ତେବେ ଏହାରି ମଧ୍ୟରେ ମୌସୁମୀ ଆଗକୁ ବଢ଼ୁଥିବା କୁହାଯାଇଛି। ତେବେ ବିଗତ 15 ଦିନ ମଧ୍ୟରେ 19 ରାଜ୍ୟରେ ମୌସୁମୀ ପହଞ୍ଚି ସାରିଛି। କିନ୍ତୁ ଜୁନ 8 ତାରିଖରୁ ମୌସୁମୀର ଅଗ୍ରଗତି ବିଶେଷ ଭାବରେ ହୋଇନଥିବା ଲକ୍ଷ୍ୟ କରାଯାଉଛି। ଏହା ସହିତ ଆଜି ମଧ୍ୟ ଓଡ଼ିଶାର ଅନେକ ଜାଗାରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ନମ୍ବର 4, ଚାଷୀମାନଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାରେ ଟଙ୍କା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ ଦେଶର ଚାଷୀମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ତେବେ ଗତକାଲି ପିଏମ୍ କିଷାନ ଯୋଜନାର 23ତମ କିସ୍ତି ପ୍ରଦାନ କରାଯାଇଛି। ପୁରା ଦେଶରେ 9 କୋଟି 44 ଲକ୍ଷରୁ ଅଧିକ ଚାଷୀମାନେ ଟଙ୍କା ପାଇଛନ୍ତି, କିନ୍ତୁ ଓଡ଼ିଶାରେ 34.6 ଲକ୍ଷରୁ ଅଧିକ ଚାଷୀମାନେ ଟଙ୍କା ପାଇଛନ୍ତି। ତେବେ ଏଥିପାଇଁ 693 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି ଚାଷୀମାନଙ୍କୁ। ଓଡ଼ିଶାର ଚାଷୀମାନେ ମଧ୍ୟ ଟଙ୍କା ପାଇସାରିଛନ୍ତି। ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଗତକାଲି ସମସ୍ତ ଚାଷୀମାନଙ୍କର ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 5, ଏସ୍ଆଇଆର୍ ପ୍ରସଙ୍ଗରେ ସିଇଓଙ୍କୁ ଭେଟିଲେ ବିଜେଡି ଟିମ୍। ଏସ୍ଆଇଆର୍ ପ୍ରସଙ୍ଗରେ ଗତକାଲି ସିଇଓଙ୍କୁ ଭେଟିଛନ୍ତି ବିଜେଡି ଟିମ୍। ଦଳର ବରିଷ୍ଠ ଉପସଭାପତି ପ୍ରତାପ ଜେନା, ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ଏହା ସହିତ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟରେ ବର୍ତ୍ତମାନ ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲିଛି। ତେବେ ଆଇବିଏଲ୍ଓମାନେ ଘରକୁ ଘର ବୁଲି ଏନ୍ୟୁମରେସନ୍ ଫର୍ମ ପୂରଣ କରି ଏସ୍ଆଇଆର୍ କାର୍ଯ୍ୟକ୍ରମ କରିବା ନିୟମ ଥିବାବେଳେ କିନ୍ତୁ ବହୁ ସ୍ଥାନରେ ଗୋଟିଏ ଜାଗାରେ ବସି କରୁଥିବା ଅଭିଯୋଗ ଆଣିଛି ବିଜେଡି। ଯେହେତୁ 28 ତାରିଖ ସୁଦ୍ଧା ଫର୍ମ ପୂରଣ କାମ ଶେଷ ହେବ, ତେଣୁ ଏହି ବ୍ୟବସ୍ଥାକୁ ସୁଧାରିବାକୁ ବିଜେଡି ସିଇଓଙ୍କୁ ଭେଟି ଦୃଷ୍ଟି ଆକର୍ଷଣ କରିଛି। ନମ୍ବର 6, ସଶକ୍ତ ହେଉଛି ଓଡ଼ିଶା। ରାଜ୍ୟ ସରକାର ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଏହି ଉଦ୍ଦେଶ୍ୟରେ ଗତକାଲି 47,600 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ହୋଇଛି। 4559 କୋଟିର ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରାଯାଇଛି। 43,044 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ହିନ୍ଦୋଳ ମେରାମୁଣ୍ଡଳି ମଲ୍ଟି ଟ୍ରାକିଂ, ଏହା ସହିତ ଯଖପୁର ଯାଜପୁର କେନ୍ଦୁଝର ରୋଡ଼, ବୈତରଣୀ ରୋଡ଼ ମଲ୍ଟି ଟ୍ରାକିଂ ଜୋନରେ ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପର ଲୋକାର୍ପଣ ହୋଇଛି। ନମ୍ବର 7, ଖର୍ଚ୍ଚ ହେଉନି ବଜେଟ୍। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସରେ ସରକାରୀ ବ୍ୟୟ ଆଶାନୁରୂପ ଗତି ଧରିପାରୁନଥିବା ବେଳେ ବିଭିନ୍ନ ବିଭାଗରେ ବିଭାଗୀୟ ବିଦ୍ୟୁତ ବିଲ୍ ବକେୟା 260 କୋଟି ଟଙ୍କା ଅତିକ୍ରମ କରିଛି। ଏଭଳି ସ୍ଥିତିରେ ପୁଞ୍ଜି ବ୍ୟୟ ବୃଦ୍ଧି, ରାଜସ୍ୱ ସଂଗ୍ରହରେ ତ୍ୱରାନ୍ୱିତ ପଦକ୍ଷେପ, ଇନ୍ଧନ ସଞ୍ଚୟ, ଏହା ସହିତ ବକେୟା ପରିଚାଳନା ଉପରେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ଗତ 4 ମାସରେ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବସ୍ତରୀୟ ବୈଠକରେ ରାଜ୍ୟର ଆର୍ଥିକ ସ୍ଥିତି ଏବଂ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତା ସମୀକ୍ଷା ହୋଇଥିଲେ ମଧ୍ୟ ଏବେ ସୁଦ୍ଧା କୌଣସି କାମ ହୋଇନି। ନମ୍ବର 8, ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କର ନୂଆ ଏସ୍ଓପି ଆସିଲା। ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସରଳ ଏବଂ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆପାର୍ଟମେଣ୍ଟ ପଞ୍ଜୀକରଣ ନିମନ୍ତେ ଏକ ନୂଆ ଏସ୍ଓପି ଜାରି ହୋଇଛି। ନୂତନ ଏସ୍ଓପି ଅନୁସାରେ ଆପାର୍ଟମେଣ୍ଟ ସମ୍ବନ୍ଧୀୟ ପଞ୍ଜୀକରଣକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ନମ୍ବର 9, ସରକାରଙ୍କର ବଡ଼ ପଦକ୍ଷେପ, ବ୍ୟାନ୍ ହେଲା 16ଟି ଔଷଧ। ରୋଗୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବଜାରରେ ବିକ୍ରି ହେଉଥିବା ଫିକ୍ସଡ ଡୋଜ୍ କମ୍ବିନେସନ୍ ଏଫଡିସି ଔଷଧର ଉତ୍ପାଦନ, ବିକ୍ରି ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବ୍ୟାନ୍ ହୋଇଥିବା 16ଟି ଔଷଧ ମଧ୍ୟରେ ଅନେକ ଜରୁରୀ ଆଣ୍ଟିବାୟୋଟିକ୍, ପେଟ ଯନ୍ତ୍ରଣା ସହିତ ଜଡ଼ିତ ଔଷଧ, ମଧୁମେହ ଏବଂ ଡାଇବେଟିସ୍ ଔଷଧ, ଏହା ସହିତ ଅନେକ ପ୍ରମୁଖ ଔଷଧଗୁଡ଼ିକ ମଧ୍ୟ ବ୍ୟାନ୍ କରିଦିଆଯାଇଛି ସରକାରଙ୍କ ତରଫରୁ। ନମ୍ବର 10, ଭିଡ଼ ହିଂସାକୁ ନେଇ ନବୀନଙ୍କ ସମାଲୋଚନା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଦିଲ୍ଲୀର ଛାତ୍ରୀଙ୍କ ସହିତ ଘଟିଥିବା ଜଘନ୍ୟ ବର୍ବରୋଚିତ କାଣ୍ଡ ସମଗ୍ର ଓଡ଼ିଶାକୁ ବିଚଳିତ, ଲଜ୍ଜିତ ଏବଂ ଚିନ୍ତିତ କରିଛି। ଏହି ପରିସ୍ଥିତିର ସାମ୍ନା କରିଥିବା ଛାତ୍ରୀଙ୍କୁ ମୋର ଗଭୀର ସମବେଦନା ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ସର୍ବସମ୍ମୁଖରେ ଛାତ୍ରୀଙ୍କ ସହିତ ସଂଘବଦ୍ଧ ଭାବରେ ଘଟିଥିବା ବୀଭତ୍ସ ନାରକୀୟ କାଣ୍ଡ ମାନବିକତା ଏବଂ ଆମ ଓଡ଼ିଆ ଅସ୍ମିତା ଉପରେ ବିରାଟ ବିରାଟ ପ୍ରଶ୍ନ ସୃଷ୍ଟି କରିଥିବା ନବୀନ କହିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ପୋଲିସ ପ୍ରଶାସନ ଏତେ ଅସହାୟ କ'ଣ ପାଇଁ? ସମସ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା କ'ଣ ଏ ସରକାରର ଉତ୍ତରଦାୟିତ୍ୱ ନୁହେଁ ବୋଲି ନବୀନ କହିଛନ୍ତି। ନମ୍ବର 11, ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ ଖୁସି ଖବର, ମିଳିବ 10,000 ଟଙ୍କା। ପିଏମ୍ ସ୍ୱନିଧି ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ଯୋଜନାରେ ଏବେ ତିନୋଟି ଋଣ ପର୍ଯ୍ୟନ୍ତ ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଚୁକ୍ତିପତ୍ର ଉପରେ ଲାଗୁଥିବା ଷ୍ଟାମ୍ପ ଶୁଳ୍କକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ପିଏମ୍ ସ୍ୱନିଧି ଯୋଜନାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଋଣ କିସ୍ତି ସମ୍ବନ୍ଧୀୟ ଏଗ୍ରିମେଣ୍ଟ ଉପରେ ଷ୍ଟାମ୍ପ ଶୁଳ୍କ ଆଦୌ ଲାଗିବ ନାହିଁ। ଯଦି ଆପଣ ପିଏମ୍ ସ୍ୱନିଧି ଯୋଜନାରେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ବିନା ଡକୁମେଣ୍ଟରେ ଆପଣ ଗୋଟିଏ ବର୍ଷ ପାଇଁ 10,000 ଟଙ୍କା ଉଠାଇ ପାରିବେ। ଯଦି ଆପଣ ଠିକ୍ଠାକ୍ ଲୋନ୍ ସୁଝୁଛନ୍ତି, ଆଗକୁ ଆପଣଙ୍କୁ ମଧ୍ୟ 7% ପର୍ଯ୍ୟନ୍ତ ସୁଧ ସବସିଡ଼ି ମିଳିବ। ନମ୍ବର 12, ଆଜି ନିଟ୍ ୟୁଜି ପରୀକ୍ଷା। ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଆଜି ସାରା ଦେଶରେ ନିଟ୍ ୟୁଜି ପୁନର୍ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଓଡ଼ିଶାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓଡ଼ିଶାରେ 30ଟି ଜିଲ୍ଲାରେ 132ଟି ପରୀକ୍ଷା କେନ୍ଦ୍ରରେ 56,983 ଜଣ ଛାତ୍ରଛାତ୍ରୀ ଏହି ପ୍ରବେଶିକା ପରୀକ୍ଷା ଦେବେ। ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଥିବା ଛାତ୍ରଛାତ୍ରୀମାନେ ଆଗରୁ ପଞ୍ଜୀକରଣ କରିସାରିଛନ୍ତି। ଆଜି ଅପରାହ୍ନ 2ଟାରୁ 5ଟା 15 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷା ପାଇଁ ଓଡ଼ିଶାର 27ଟି ସହରରେ 132ଟି ପରୀକ୍ଷା କେନ୍ଦ୍ର ହୋଇଛି। ମୋଟ 56,983 ଜଣ ପରୀକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରିବେ। ନମ୍ବର 13, ସୁନା ଏବଂ ରୂପା ଦର ସାମାନ୍ୟ କମିଲା। ସୁନା ଏବଂ ରୂପା ଦରରେ ସାମାନ୍ୟ କମିଥିବା ଲକ୍ଷ୍ୟ କରାଯାଇଛି। ତେବେ 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 3350 ଟଙ୍କା କମିଛି। ଏବେ ଦର 1,33,700 ଟଙ୍କାରେ ପହଞ୍ଚିଛି। 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 3650 ଟଙ୍କା କମି ଏବେ 1,45,860 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କେଜି ଉପରେ 15,000 ଟଙ୍କା କମିଛି, ଯାହାଫଳରେ ରୂପା ଏବେ ପ୍ରତି କେଜି 2,55,000 ଟଙ୍କାରେ ପହଞ୍ଚିଛି। ନମ୍ବର 14, ସବୁ ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯିବ ସୁଭଦ୍ରା ଶକ୍ତି ସମାବେଶ। ରାଜ୍ୟରେ ମହିଳାଙ୍କୁ ସଶକ୍ତିକରଣ ଉପରେ ଅଧିକ ଧ୍ୟାନ ଦେଉଛନ୍ତି ମୋହନ ସରକାର। ରାଜ୍ୟରେ ମହିଳାଙ୍କ ଉନ୍ନତି ଦିଗରେ ଅନେକ ଯୋଜନା ଆରମ୍ଭ କରାଯାଇଛି। ତେବେ ଏବେ ପ୍ରତି ଗ୍ରାମ ପଞ୍ଚାୟତରେ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ଉପମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ଆଜିଠାରୁ ଜୁନ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ, ଜୀବିକା ସୁଯୋଗ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ।
ନମ୍ବର 15, ଫୁଟପାଥରେ ଚାଲିବା ମୌଳିକ ଅଧିକାର, କହିଲେ ସୁପ୍ରିମକୋର୍ଟ। ଫୁଟପାଥ ଉପରେ ପାଦ ଚଲାଳିଙ୍କ ହକ୍ ସଡ଼କରେ ମୋଟର ବାହନ ଯାତାୟାତ ଠାରୁ ଅନୁକୂଳ ଅଧିକାର ଗୁରୁତ୍ୱପୂର୍ଣ୍ଣ। ଏହି ଅଧିକାର ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ପାଦଚଲା ପଥଚାରୀଙ୍କ ନିମନ୍ତେ ଏକ ଫୁଟପାଥ ମଧ୍ୟ ସମାନ ରାସ୍ତା, ଯେଉଁଠାରେ ଦିଲ୍ଲୀ ସୁପ୍ରିମକୋର୍ଟ କହିଛନ୍ତି କି ଫୁଟପାଥ ଉପରେ ଅଧିକାର ଅଛି ସମସ୍ତଙ୍କର ଚାଲିବାର। ତେଣୁ ଫୁଟପାଥକୁ ଘେରି କୌଣସି କାମ କରାଯାଇପାରିବ ନାହିଁ। ଫୁଟପାଥ ସଦାବେଳ ପାଇଁ ଫାଙ୍କା ରହିବ, ଯାହାଦ୍ୱାରା ଲୋକମାନେ ଚଲା ଆସିବା କରିପାରିବେ। ନମ୍ବର 16, ଋଣ ଛାଡ଼ କଲେ ରାଜ୍ୟ ସରକାର। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଥାଲପତି ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ 75,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 14,43,000 ପରିବାର ଉପକୃତ ହେବେ। ତେବେ ଏହି ଯୋଜନା ରାଜ୍ୟକୋଷରୁ 5932 କୋଟି ଟଙ୍କା ଅତିରିକ୍ତ ବୋଝ ଦେବ। ନମ୍ବର 17, ଆଇପିଏଲ୍ 2027 ପୂର୍ବରୁ ହେବ ମେଗା ଡିଲ୍। ଆସନ୍ତା ବର୍ଷ ହେବାକୁ ଥିବା ଆଇପିଏଲ୍ 2027 ପୂର୍ବରୁ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ରିପୋର୍ଟ ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯଶସ୍ୱୀ ଜସୱାଲଙ୍କ ଅଦଳବଦଳକୁ ନେଇ ଆଲୋଚନା ଚାଲିଛି। ଏ ନେଇ ଦୁଇ ଫ୍ରାଞ୍ଚାଇଜି ଏବଂ ଖେଳାଳିଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିଗତ ତିନୋଟି ସିଜନ ହେଲା ମୁମ୍ବାଇ ଇଣ୍ଡିଆନ୍ସରେ ଅଧିନାୟକତ୍ୱ ଅଛନ୍ତି। ନମ୍ବର 18, ମହିଳା ହକି ଫାଇନାଲରେ ଭାରତ। ନ୍ୟୁଜିଲାଣ୍ଡରେ ଖେଳାଯାଉଥିବା ମହିଳା ହକିରେ ଭାରତ ଫାଇନାଲରେ ପ୍ରବେଶ କରିଛି। ଶନିବାର ଦିନ ଏଠାରେ ଖେଳାଯାଇଥିବା ସେମିଫାଇନାଲରେ ଭାରତ ଭଲ ପ୍ରଦର୍ଶନ କରିବା ସହିତ ଚିଲିକୁ 6-0 ଗୋଲରେ ପରାସ୍ତ କରି ଫାଇନାଲରେ ନିଜ ଜାଗା ପକ୍କା କରିଛି। ଏହାରି ମଧ୍ୟରେ ସମ୍ମାନଜନକ ପ୍ରତିଯୋଗିତାରେ ଭାରତ କ୍ରମାଗତ ଚତୁର୍ଥ ବିଜୟୀ ହୋଇଛି। ଫାଇନାଲରେ ଭାରତ ଆମେରିକା ଏବଂ ଆୟୋଜକ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚର ବିଜେତାଙ୍କୁ ଭେଟିବ।